ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅରାବଳ ଗ୍ରାମ ପଞ୍ଚାୟତର ସାନ ବାଲିକୁଦା ଗ୍ରାମର ଗୁଡ଼ିଆ ସାହିଠାରେ ବିଘ୍ନ ବିନାୟକ ଶ୍ରୀ ଶ୍ରୀ ଗଣେଶ ମହାପ୍ରଭୁଙ୍କର 25ତମ ଗଣେଶ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଷୋଡ଼ଶ ଉପଚାରରେ ପୂଜା ଓ କଳସ ପୂଜା, ବଡ଼ହୋମ ପ୍ରଭୃତି ପୂଜା କରାଯାଇଥିଲା। କାର୍ଯ୍ୟକ୍ରମରେ ପୁରୋହିତ ଭାବେ ଯୋଗଦାନ କରିଥିଲେ ଶ୍ରୀଯୁକ୍ତ ପଣ୍ଡିତ ଅନନ୍ତ କିଶୋର ଓ କର୍ତ୍ତା ଭାବେ ଯୋଗଦାନ କରିଥିଲେ ଭରତ କୁମାର ସାହୁ, କର୍ତ୍ତି ଭାବେ ଯୋଗଦାନ କରିଥିଲେ ଶ୍ରୀମତୀ ତିଲୋତ୍ତମା ସାହୁ। ଗ୍ରାମର ମୁରବୀ ଅନନ୍ତ କିଶୋର ସାହୁ, ଉପେନ୍ଦ୍ର କୁମାର ସାହୁ, ଡମ୍ବରୁଧର ସାହୁ, ମମତା ସାହୁ ପ୍ରଭୃତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ ଓ ପ୍ରତିଦିନ ଠାକୁରଙ୍କ ପାଖରେ ସାଂସ୍କୃତିକ କାର୍ଯ୍ୟକ୍ରମ, ସଂକୀର୍ତ୍ତନ, ଭଜନ ଜଣାଣ ପ୍ରଭୃତି ଆୟୋଜନ କରାଯାଇଥିଲା।
ଭଉଣୀ, ଆପଣଙ୍କ ପରିଚୟ ଦେବେ ଟିକେ।
ମୋ ନାଁ ତିଳୋତ୍ତମା ସାହୁ।
ଘର?
ସାନ ବାଲିକୁଦା।
ଆପଣ ପଞ୍ଚାୟତ ଏବଂ ବ୍ଲକ କ'ଣ କୁହନ୍ତୁ?
ଗ୍ରାମ ହେଉଛି ସାନ ବାଲିକୁଦା, ପଞ୍ଚାୟତ ଅରାହଳ ଆଉ ଧର୍ମଶାଳା ବ୍ଲକରୁ ମୁଁ କହୁଛି।
ଆପଣଙ୍କର ଏଠି ଯେଉଁ ଗଣେଶ ପୂଜା କେତେ ଦିନ ଧରି ହୁଏ?
ଏଇଟା ଦୀର୍ଘ ଦିନ ଧରି ହେଲାଣି।
ଆପଣ ଏଠି କେତେ ଦିନ ଧରି ହେଉଛି ମାନେ ଏ କାର୍ଯ୍ୟକ୍ରମ?
5 ଦିନ ପାଳନ କରାଯାଉଛି।
କ'ଣ କ'ଣ ସବୁ ପୂଜା ବିଧି ହୁଏ କାର୍ଯ୍ୟକ୍ରମ?
ଏଠି ସକାଳ ଭୋଗ ନୀତି ନା, ସକାଳ ଭୋଗ ହୁଏ ଆଉ ଗାଧୁଆ ବେଳକୁ ନୀତି ହୁଏ।
ବଡ଼ ହୋମ ହୁଏ? ବଡ଼ ହୋମ ହୁଏ?
ଭଜନ କୀର୍ତ୍ତନ ହୁଏ। ସନ୍ଧ୍ୟା ବେଳକୁ ବଡ଼ ହୋମ, 3 ଦିନ ବଡ଼ ହୋମ ହୁଏ।
ଆପଣଙ୍କର ଏଠି 5 ଦିନ ଧରି ଏମିତି ଚାଲେ?
ହଁ।
ଆପଣଙ୍କର ଏଠି ସବୁ ସହଯୋଗ କେମିତି କ'ଣ ସବୁ ଏ ଗାଁର ସାହି ପଡ଼ୋଶୀଙ୍କର ନା ତମର ଏମିତି?
ସାହିର ସହଯୋଗତାରେ ହେଉଛି।
ଆପଣଙ୍କ ସାହିର ସମସ୍ତ ସହଯୋଗରେ ହେଉଛି। ଏଠି ପ୍ରତିବର୍ଷ ପରି ଏମିତି ପାଳନ କରାଯାଏ। ଆପଣଙ୍କର ସମସ୍ତ ସହଯୋଗରେ ଏଠି ଏ ଅନୁଷ୍ଠାନଟି ବଞ୍ଚିଛି। ଆପଣ କିଛି ଏଠି ବିଶୃଙ୍ଖଳା ଫିଶୃଙ୍ଖଳା କିଛି ସୃଷ୍ଟି ହୁଏ ନାହିଁ?
ନାଇଁ, ବିଶୃଙ୍ଖଳା, ଶାନ୍ତି ଶୃଙ୍ଖଳାରେ ଆମର ଅନୁଷ୍ଠାନଟା ପାଳନ କରାଯାଏ।
ଆପଣ ଏଠି କିଛି ସରକାରଙ୍କ ସାହାଯ୍ୟ ତରଫରୁ କିଛି ଆୟୋଜନ କରାଯାଏ କି?
ନାହିଁ, ସହାୟତା କିଛି ନାହିଁ।
ଏ ଆପଣଙ୍କର ବ୍ୟକ୍ତିଗତ ଭାବରେ ଆପଣ ସାହି ଭାଇ ମିଶିକି ଏଇଟା କରୁଛନ୍ତି। ଆଚ୍ଛା, ଏ ଦୀର୍ଘ ଦିନ ଧରିକି ଆପଣ ଏ ପୁରାତନ ଅନୁଷ୍ଠାନଟି ଆଜି ପର୍ଯ୍ୟନ୍ତ ଚାଲିଛି।
ପାଳନ କରାଯାଉଛି ଆମର।
ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।